ମହାକାଳପଡ଼ାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ। ଅଞ୍ଚଳରେ ଖେଳୁଛି ଖୁସିର ଲହରୀ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାଠାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପକ୍ଷରୁ 1,02,275 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ଦେଶର ସର୍ବବୃହତ୍ ମେଗା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବା ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ବିଜୟ ଶୁକ୍ଲା, ରାମନଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମେ ସମସ୍ତେ ବହୁତ ଉତ୍ସାହିତ ଏଥିପାଇଁ। ଆମ ଅଞ୍ଚଳର ବିକାଶ ବଦଳିଯିବ, ଏଠିକାର ଆମର ଆର୍ଥିକ ପରିସ୍ଥିତି ବଦଳିଯିବ, ନିଯୁକ୍ତି ସୁଯୋଗ ମିଳିବ, ସୁଯୋଗଟା ମିଳିବ ନିଯୁକ୍ତିର, ଆଉ ଅଞ୍ଚଳର ଭାଗ୍ୟ ବଦଳିଯିବ। ଏ ବିରାଟ ନବୀନ ପଟ୍ଟନାୟକ ଆମ ପାଇଁ ଏଇଟା ବିରାଟ ଆଶୀର୍ବାଦ।
ମିତ୍ତଲ ଦ୍ୱାରା ପ୍ରସ୍ତାବିତ ଏହି ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକାରୀ ହେଲେ ରାଜ୍ୟର ପ୍ରାୟ 16,000 ଲୋକଙ୍କୁ ନିଯୁକ୍ତି ମିଳିବ। ନଦୀନାଳ ଘେରା ମହାକାଳପଡ଼ା ଅଞ୍ଚଳର ଦୁର୍ଗମ ଇଲାକାରେ ଏହି ମେଗା ପ୍ରକଳ୍ପ ନିର୍ମାଣ କରାଯିବାର ଖବର ଅଞ୍ଚଳବାସୀ ଜାଣିଲା ପରେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ର ବଦଳିବା ସହ ମହାକାଳପଡ଼ା ତାର ପରିଚୟ ସୃଷ୍ଟି କରିବ।
ଆଜ୍ଞା, ମୋ ନାଁ ଅରୂପ ମିର୍ଦ୍ଧା, ଘର ରାମନଗର ପଞ୍ଚାୟତ।
ଶିଳ୍ପକୁ ନେଇ କ'ଣ କହିବେ?
ଶିଳ୍ପକୁ ନେଇ ଆଜ୍ଞା ଆମେ ବହୁତ ଖୁସି ଅଛୁ। କାଲି ଯେତେବେଳେ ଆମେ ଖବର ପାଇଲୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆର୍ସେଲର ମିତ୍ତଲ ତାର ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି, ତ ଆମେ ବହୁତ ଖୁସି। ଯେଉଁମାନେ କି ଆମେ ପାଠଶାଠ ପଢ଼ି ବାହାରେ ଦାଦନ ଖଟିବାକୁ ଯାଉଥିଲେ କି ବେକାର ହେଇକି ବୁଲୁଥିଲେ, ଆଜିଠୁ ମାନେ ଗୋଟେ ବହୁତ ଖୁସିରେ ଆମେ ଫିଲ୍ କରୁଛୁ ଯେ ଆମ ଏରିଆରେ ଗୋଟେ ଶିଳ୍ପ ହେବ, ଆମେ ନିଯୁକ୍ତି ପାଇବୁ। ତ ଆଶା କରୁଛୁ, ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଆମ ଭଳିଆ ଏଇ ବେକାର ଯୁବକଙ୍କୁ ଆମକୁ ନିଯୁକ୍ତି, ଯେମିତି ଆମ ଏ ଅଞ୍ଚଳର ପିଲାମାନଙ୍କୁ ନିଯୁକ୍ତି ମିଳୁ ଏବଂ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଧନ୍ୟବାଦ ବି ଜଣାଇବୁ।
ଏହି ମେଗା ପ୍ରକଳ୍ପ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ନେଇ ଅଞ୍ଚଳରେ ଦାବି ଜୋର ଧରିଛି। ତେବେ ଦୀର୍ଘ 7 ବର୍ଷ ଧରି ଏହି ବୃହତ୍ ପ୍ରକଳ୍ପ କାର୍ଯ୍ୟ ଜାରି ରହିବ ବୋଲି ସରକାରଙ୍କ ଘୋଷଣା କରାଯିବା ପରେ ଏହି ସ୍ୱପ୍ନ ଏବେ ଅଞ୍ଚଳବାସୀଙ୍କ ପାଇଁ ଖୁସି ଆଣିଦେଇଛି।
ଏଠି ବିନିଯୋଗ କରାଯିବ, ପୁଞ୍ଜି ବିନିଯୋଗ କରାଯିବ ଏବଂ 16,000ରୁ ଅଧିକ ଯୁବକ ଯୁବତୀ ସିଧାସଳଖ ନିଯୁକ୍ତି ପାଇବେ ଏବଂ ପ୍ରତ୍ୟେକ ପରୋକ୍ଷ ଭାବରେ ମଧ୍ୟ ହଜାର ହଜାର ଯୁବକ ଯୁବତୀ ମଧ୍ୟ ନିଯୁକ୍ତିର ସୁଯୋଗ ପାଇବେ। ଏ କମ୍ ବଡ଼ କଥା ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଖୁସିର ଖବର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଇଥିଲେ, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ହେଉ, ପ୍ରଭୁ ବଳଦେବଙ୍କ ନିକଟରେ ଆଜିର ଦିନରେ ମୁଁ ପ୍ରାର୍ଥନା ଜଣାଉଛି।
ଶିଳ୍ପ ପ୍ରତିଷ୍ଠା ହେବା ଅଞ୍ଚଳରୁ ବେକାରୀ ଦୂର ହେବ, ଏହି ସ୍ୱପ୍ନ ଆଶାରେ ଏବେ ଜିଲ୍ଲାବାସୀଙ୍କ ସହ ମହାକାଳପଡ଼ାବାସୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.